ଆଜି ଇଣ୍ଟରନ୍ୟାସନାଲ ମାଉଣ୍ଟେନ୍ ଡେ ଏବଂ ଆମେ ବର୍ତ୍ତମାନ ଅଛୁ ପାରଳାଖେମୁଣ୍ଡିର ମହେନ୍ଦ୍ରଗିରି ପର୍ବତମାଳାର ଗୋଟେ ଅଂଶ ବିଶେଷ ଯେଉଁ ପର୍ବତ ଉପରେ ଅଛୁ ଏବଂ ଆମ ସହିତ ଏମିତି ଦୁଇ ଜଣ ଯୁବକ ଅଛନ୍ତି ଯାହାଙ୍କର ପାଖରେ ବୟସ ହାର ମାନିଛି, କାରଣ ସେମାନେ ପ୍ରତ୍ୟେକ ଦିନ ପାହାଡ଼ ଚଢ଼ି ଏ ଉପରକୁ ନ ଆସିଲେ ତାଙ୍କୁ ଭଲ ଲାଗେନି। ଯେମିତି ଗୋଟେ ସକାଳୁ ସକାଳୁ ଆମର ଚା ସହିତ ପେପର ପଢ଼ିବା ହେଉ କିମ୍ବା ଜଳଖିଆ ଯେମିତି ଆମର ଅଭ୍ୟାସ, ସେମିତି ପାହାଡ଼ ଚଢ଼ିବାର ସେମାନଙ୍କର ଗୋଟେ ଅଭ୍ୟାସ। ଆମେ ପ୍ରତ୍ୟେକ ଦିନ ଯେତେବେଳେ ଫେସବୁକ୍ ସକାଳୁ ସକାଳୁ ଦେଖୁ, ଆପଣ ଲାଇଭ୍ରେ ଥାଆନ୍ତି ଏଇ ପାହାଡ଼ ଉପରେ ହିଁ। କେତେ ଭଲ ପାଆନ୍ତି ପ୍ରକୃତିକୁ ଏବଂ କ'ଣ ବାର୍ତ୍ତା ଦେବେ ଆଜିର ଦିବସରେ?
ଦେଖନ୍ତୁ, ପ୍ରକୃତିର ଯେଉଁ ସମ୍ଭାର, ପ୍ରକୃତି ମାଆର ଯେଉଁ ସମ୍ଭାର ରହିଛି, ତା ଭିତରେ ପର୍ବତ ହେଉଛି ମୁଖ୍ୟ ଅଂଶ। ପର୍ବତ ଆମକୁ ସୁରକ୍ଷା ଦିଏ ତୁଫାନ ଇତ୍ୟାଦିରୁ ଏବଂ ପର୍ବତରେ ଯେଉଁ ଗଛ ପତ୍ର ଥାଆନ୍ତି, ସେମାନଙ୍କ ଯେଉଁ ସବୁଜିମାରେ ପିଓର ଅକ୍ସିଜେନ୍ ଆମେ ପାଉ। ତା ସହିତ ପର୍ବତର ଯେଉଁ ଫଳ ପାଚିଲା ହୁଏ, ପର୍ବତରେ ଯେଉଁ ମୟୂର ପକ୍ଷୀ ଗୁଡ଼ାକ ରହୁଛନ୍ତି, ମାନେ ଇକୋସିଷ୍ଟମକୁ ମେଣ୍ଟେନ୍ ହୁଏ। ତ ଏଇ ପରିପ୍ରେକ୍ଷୀରେ ଆମେ ଆମର ଯେହେତୁ ଆମେ ଅଭ୍ୟାସ ହେଇଗଲାଣି, ମୋର ତ 68 ବର୍ଷ ବୟସ ଆଉ 45 ବର୍ଷ ହେଲା ମୁଁ କଣ୍ଟିନ୍ୟୁଅସଲି ପର୍ବତ ଆରୋହଣ କରୁଛି। ପ୍ରତ୍ୟେକ ଦିନ ମୁଁ ପର୍ବତ ଆରୋହଣ କରୁଛି। ସେଥିରୁ କ'ଣ ବେନିଫିଟ୍ ମୁଁ ପାଉଛି? ପ୍ରଥମ କରି ମୁଁ କହିବି, ମୋତେ ସାହସ ଆସୁଛି, ଉର୍ଜା ଆସୁଛି, ପିଓର ଅକ୍ସିଜେନ୍ ପାଉଛି, ମୋତେ ହେଲ୍ଦି ଲାଗୁଛି। ଏ ବୟସରେ ମଧ୍ୟ ଏକଦମ ହେଲ୍ଦି ମୁଁ ରହୁଛି। ଏବଂ ପର୍ବତର ସବୁଜିମାକୁ ଦେଖିଲେ ଏବଂ ସେ ସବୁଜିମାରୁ, ସେ ଗଛପତ୍ରରୁ ଯେଉଁ ସ୍ମେଲ୍ ବାହାରେ, ସେ ସ୍ମେଲ୍ଟା ଏକଦମ ଆକୃଷ୍ଟ କରେ ଏବଂ ବଳିଷ୍ଠ ଲାଗେ। ଏ ବୟସରେ ବି ଆମ ଯୁବକ ଭଳିଆ ଫିଲ୍ କରୁଛୁ ଏବଂ ପ୍ରତ୍ୟେକ ଦିନ ପର୍ବତ ଆରୋହଣ କରୁଛୁ। ବିଶେଷ କରି ଗୋଟିଏ କଥା ମୁଁ କହିବି, ପ୍ରତ୍ୟେକ ଜାଗାରେ ଏ ପର୍ବତମାଳାର ସୁରକ୍ଷା ଆବଶ୍ୟକତା ରହିଛି, ଯେଉଁଟାକି ଇକୋସିଷ୍ଟମକୁ ମେଣ୍ଟେନ୍ କରୁଛି ଏବଂ ଅଦିନିଆ ବର୍ଷାରୁ ଆମକୁ ସୁରକ୍ଷା ଦେଉଛି। ଯେଉଁ ମଣିଷ ଗଛପତ୍ର କାଟି, ପର୍ବତରୁ ମଧ୍ୟ ଗଛପତ୍ର କାଟି ନଷ୍ଟ କରିଦେଉଛନ୍ତି, ଲଣ୍ଡା କରିଦେଉଛନ୍ତି, ତଦ୍ୱାରା ଆମର ଇକୋସିଷ୍ଟମରେ ମାଡ଼ ହେଉଛି ଏବଂ ଅଦିନିଆ ବର୍ଷା ହେଉଛି, ତୁଫାନ ହେଉଛି, ଇତ୍ୟାଦି ହେଉଛି। ତେଣୁ ଆମର କର୍ତ୍ତବ୍ୟ ରହିଲା, ପ୍ରତ୍ୟେକ ମଣିଷଙ୍କର କର୍ତ୍ତବ୍ୟ ହେଲା ଏଇ ପର୍ବତକୁ, ପର୍ବତମାଳାଙ୍କୁ ସୁରକ୍ଷା ରଖିବା।
ଅନ୍ୟ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, କ'ଣ କହିବା? ଆପଣ ବି ମଧ୍ୟ ପ୍ରତ୍ୟେକ ଦିନ ଆସନ୍ତି ବୋଲି ଯାହା ଆମେ ଦେଖୁ, କ'ଣ କହିବେ? ଆଜିର ଯେହେତୁ ପର୍ବତ ଦିବସ, ଆନ୍ତର୍ଜାତୀୟ ପର୍ବତ ଦିବସ, କ'ଣ ବାର୍ତ୍ତା ଦେବେ?
ମୁଁ ପ୍ରତ୍ୟେକ ଦିନ ଏ ପାହାଡ଼ ଆରୋହଣ କରୁଛି। ମୋର ପ୍ରତି ମୁଁ ଯଦି ନ ଆସେ ଉପରକୁ, ମୋତେ ଭଲ ଲାଗୁନି, ମୋତେ ଟିକେ ଦୁର୍ବଳିଆ ଲାଗୁଛି। ଯେଉଁଦିନ ଆସିଲା ପରେ ମୋତେ ପୁରାପୁରି ଫିଟ୍ ଲାଗୁଛି ଆଉ ମୁଁ ଦିନ ଯାକର ମୋର କାମ ହାଲୁକା ଲାଗୁଛି। ଯେଉଁଦିନ ନ ଆସିବି, ସେଦିନ ମୋତେ ପୁରାପୁରି ଅଳସୁଆ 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 ଲାଗିବ।
କ'ଣ ଗୋଟେ କାମ ବନ୍ଦ ହେଇଗଲା?
କ'ଣ ଗୋଟେ କାମ ଛାଡ଼ିଗଲା, କ'ଣ ପାଶୋରି ଗଲି, କ'ଣ ଗୋଟେ ରହିଗଲା, ଏମିତି ମନେ ମନେ ହେଉଛି। ଆଉ ଇଏ ଆସିବା ଦ୍ୱାରା ମୁଁ ବହୁତ ମାନେ ଟିକେ ଚାଲି ପାରୁନଥିଲି, ମାନେ ବସିଲା ଏଇଟା ଥକି ଯାଉଥିଲି, ହଲିଆ ହାଲିଆ ହେଇଯାଉଥିଲି।
ଏବେ ବୟସ କେତେ ହେବ?
ମୋର ବୟସ ବର୍ତ୍ତମାନ 75 ବର୍ଷ। ମୁଁ ବର୍ତ୍ତମାନ ପୁରାପୁରି ମୋର ନିଜ କାମ ମୁଁ ସବୁ ନିଜେ କରିପାରୁଛି, ଧାଇଁ ପାରୁଛି, ଚାଲି ପାରୁଛି, ଯାହା କିଛି କରିପାରୁଛି, ବଜାର ବାଟ ସବୁ ମୁଁ କିଛି କରିପାରୁଛି।
ତ ବର୍ତ୍ତମାନ ସୁରକ୍ଷାର ଆବଶ୍ୟକ ଅଛି। ଅନ୍ୟାନ୍ୟ ଯଦି ଆମର ଏଠି ସୁରକ୍ଷିତ ଅଛି, ଅନ୍ୟାନ୍ୟ ଜାଗାରେ ସୁରକ୍ଷା ଦେବାର
ଅନ୍ୟାନ୍ୟ ଜାଗାରେ ମାନେ ଯେଉଁମାନେ ଜାଗାରେ ପୋଡ଼ୁ ଚାଷ କରି ଜଙ୍ଗଲ ନଷ୍ଟ କରିଦେଉଛନ୍ତି ଆଉ ବଣ କାଠ ଇଏ ପାଇଁ ବୋଲିକିରି ପାଖ ତଳ ଗଛ ଗୁଡ଼ାକ ସବୁ କାଟି ଦେଇକିରି ଘରକୁ ନେଇ ଆସୁଛନ୍ତି, ଯାହାଦ୍ୱାରା କି ଆମର ପରିବେଶ ନଷ୍ଟ ହେଉଛି ଆଉ ଜୀବଜନ୍ତୁମାନଙ୍କର ଯେଉଁ ଆଶ୍ରୟ ତାଙ୍କର ରହୁଛି, ସେମାନେ ମଧ୍ୟ ତଳକୁ ଆସିଯାଉଛନ୍ତି। ଏବେ ଜଙ୍ଗଲର ଯେସବୁ ହାତୀ ବାହାରକୁ ପଳେଇ ଆସୁଛନ୍ତି, ତାଙ୍କୁ ଜଙ୍ଗଲର ସୁରକ୍ଷା ମିଳୁନି, ଖାଦ୍ୟ ମିଳୁନି, ସେ ସବୁ ବାହାରକୁ ଆସୁଛନ୍ତି, ପାହାଡ଼ରୁ ଓହ୍ଲେଇ ପଡ଼ୁଛନ୍ତି। ସେ ଜଙ୍ଗଲ ରଖିବେ ନିହାତି ଦରକାର। ମନୁଷ୍ୟ ପ୍ରତ୍ୟେକ ଜୀବଜନ୍ତୁ ପାଇଁ, ସମସ୍ତଙ୍କ ପାଇଁ ପାହାଡ଼, ଗଛ ପତ୍ର ନିହାତି ଦରକାର। ଏଥିରେ ଅକ୍ସିଜେନ୍ ମିଳୁଛି ଆଉ ଏ ଅକ୍ସିଜେନ୍ଟା ମାନେ ବିନା ଇଏରେ ଯେଉଁଟାକି ଆମେ ବଞ୍ଚିବା ପାଇଁ ଗୋଟେ ଉର୍ଜା, ଭଗବାନଙ୍କର ଶକ୍ତି ଗୋଟେ ମିଳୁଛି ଆମକୁ।
ନିହାତି ଭାବେ ଶୁଣୁଥିଲେ, 75 ବୟସରେ ମଧ୍ୟ ପ୍ରତ୍ୟେକ ଦିନ ପର୍ବତ ଉପରକୁ ଚାଲି ଚାଲି ଆସନ୍ତି ଏବଂ ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି, ସେମାନେ ହିଁ ପାହାଡ଼ ଚଢ଼ି ଏ ଉପରକୁ ଆସିବା ମଜା ନିଅନ୍ତି, ତାହା ସେମାନେ ହିଁ ଜାଣନ୍ତି। ଏବଂ ନିଶ୍ଚିତ ରୂପେ ଯାହା ସେମାନେ କହୁଥିଲେ, ପରିଣତ ବୟସରେ ମଧ୍ୟ ଯେହେତୁ ପ୍ରତ୍ୟେକ ଦିନ ଏ ଉପରକୁ ଆସନ୍ତି, ନିହାତି ଭାବେ ପର୍ବତ ଗୁଡ଼ିକର ସୁରକ୍ଷାର ନିତାନ୍ତ ଆବଶ୍ୟକ ରହିଛି ପରିବେଶ ସନ୍ତୁଳନ ପାଇଁ। ଗଜପତି ଆଦର୍ଶ ଦାସ, ଓଟିଭି।